ପରଫେକ୍ଟ କ୍ଲିକ୍ରୁ ମୁଇଁ ଜିତେନ୍ଦ୍ର ସେଠୀ ସମସ୍ତଙ୍କୁ ମୋର ଜୁହାର। ଆଜ୍ଞା, ଆଜି ଆମେ ଆସିଛୁ ଗୋଟେ ଆଖୁ ଚାଷ ବିଷୟରେ ଜାଣବାର୍ ଲାଗି। ମୋତେ କେତେ ଜଣ କହିଲେ ତ ସବୁ ଚାଷ ବାବଦରେ ଆପଣ କହୁଛନ୍, ଆଖୁ ଚାଷ ବାବଦରେ ଟିକେ ବତଉନ୍ ବୋଲିକିରି। ତ ମୁଇଁ ଗୋଟେ ଆସିଛେ ଗୋଟେ ଗାଁକେ, ଗୋଟେ ଚାଷୀ ନିକେ, ଆଉ ଆଖୁ ଚାଷ କେନ୍ତା କରି ସେମାନେ କରୁଛନ୍, କେତେ ଟଙ୍କା ଲାଭ ପାଉଛନ୍, ଆଉ ଖତ୍ ସାର୍ କେନ୍ତା କରି ଦେସନ୍, ସେଟା କେନ୍ତା କରି ଅମଳ କରସନ୍, କେନ୍ତା କରି ବିକସନ୍, ସବୁ ସେ ବିଷୟରେ ଜାଣମା। ରୋଗ ପୋକ କେନ୍ତା କେନ୍ତା ଲାଗଲା କେନ୍ତା ଜାନବେ ସେମାନେ, ସେ ଜିନିଷ ବାବଦରେ ସବୁ ପଚରାମା। ଜୁହାର ଦା।
ଜୁହାର ଭାଇ, ଜୁହାର।
କାଣା କରୁଛ ଏଇଟା?
ଇଟା ଆଖୁ ପରେ ହୋ।
କାଣା ବାନ୍ଧୁଛ ବୋଲଛେ?
ଆଖୁ ସଙ୍କଲିବ ମୂଲେ ପରେ ହୋ, ଆରୁ କପା ସଙ୍କଲିବ ଡାଲେ। ଡାଲ ଯଦି ସଙ୍କଲିବ ବୋଲେ କପା ହେବା।
ହଁ।
ଆର୍ କୁସେର ମୂଲ ଯଦି ଯତ୍ନ ଯତ୍ନା କରି ଗୁଢ଼େଇକି ରଖବ ବୋଲେ ଅଧିକା ଆୟ ହେବା।
ହଁ। ହଁ, ଠିକ କହୁଛ।
ଆରୁ କୁସେର ତାମାନେ ଢଲି ନେଇଯାଏ, ଯତନ ହେଇ ରହବା, ତାହାକେ ବୁଢ଼େଇ ନେଇଯାଏ, କଅଁଲ ହେଇକିରି ଭିତରେ ରହବା, ଛୁକା ଟିକେ ଢାପି ହେଲେ ପତର।
ହଁ, ସାର୍ଟଟେ ଲଗେଇଦେଲେ ଯେନ୍ତା ଖରା ନେଇଛେ ହେନ୍ତା କଥା ବୋଲ।
ହଁ ଆଜ୍ଞା, ଇଟା ତ ଯେନ୍ତା ଗଲା ଏଇଟା ତ ଜାଣବ ନି କେଁ?
ହଁ।
ଏନ୍ତା ଇଟା ସାର୍ଟ ଗୁଡ଼ା ହେଲା ଡଗର ସାର୍ଟ ନ ଏଟାକେ ସେଟା ବର୍ବାଦ ନି ହୁଏ କିନି।
ହୁଁ।
ହଁ।
ଦେଖୁନ୍ ଆଜ୍ଞା, ମାନେ ଯେନ୍ ବି ଆପଣ ଯେନ୍ ବି ଚାଷ କରୁଛନ୍, ଯାହା ବି କରୁଛନ୍, ଯଦି ଆପଣ ସେଥିରେ ଯତ୍ନ ରତନ ଠିକ୍ସେ ଯଦି ନାଇଁ ନେବେ ବୋଲେ ସେଟା ରୋଗ ବେମାର ଖାଇକିରି ତାମାନେ ବର୍ବାଦ ହେଇଯିବ। ହେଥିର୍ଲାଗି ଆପଣ ଯେନ୍ ବି ଚାଷ କରୁଛନ୍, ଜାଣା ବି କରୁଛନ୍, ତାର ଯତ୍ନ ଟିକେ ନିହାତି ନେବେ। ଯତ୍ନ ରତ୍ନ ଯଦି ନି ନେବେ ବୋଲେ ସେ ଜିନିଷରେ ଆପଣ ଆୟ ଭଲକି ନେଇ ପାନ୍। ଦାଦା, ତମ ପରିଚୟ ଟିକେ ଦିଅ।
ଜୁହାର। ଆମର ଗାଁ ହଉଛି ବୁଦୁରବୁଡ଼ା, ବଡ଼ଭୈର ପୋଷ୍ଟ, ସୋନପୁର ଡିଷ୍ଟ୍ରିକ୍ଟ।
ଆଉ ତମର ନାଁ ଟିକେ ନି କହ, ନାଁ କହ।
ଭକ୍ତ ରଣା।
କେତେ ଏକର ଚାଷ କରିଛ ଦା?
ଅଧା ଏକର।
ଓହୋ, ଅଧା ଏକର ଚାଷ କରିଛ।
ଗଲା ବର୍ଷ ଏକଡ଼ି କରିଥିନୁ।
ହଁ, ବୋଲେ ଠିକ୍ ଲାଭ ମିଳିଲା ତ ଆର ବର୍ଷ ଯେନ୍ କରିଥିଲ?
ଏସୁରକା ଟିକେ କମ୍ କଲୁ। ହଁ, 110 ଟିନ୍ ହେଇଥିଲା।
ହଁ।
ସେଟା ଏନ୍ତା ନ ଯତନ କରିଥିନୁ, କମ୍ ଯତନ କରିଥିନୁ ଆରୁ କମ୍ ନି ହେବା କାଁ।
ହଁ, ବଢ଼ିଆ। ହଁ।
ଆମେ ହେତେ ତାହାକେ ବନ୍ଧା ଛନ୍ଦା ନି।
ବୋଲେ କୁସେ ଚାଷ କରବାର ଆଗରୁ ଇତାର ତାର ଜମି ପ୍ରସ୍ତୁତି କେନ୍ତା କରସ?
ହଁ। ହେଟା ତ ଅଢ଼ ପନିଆ ଯେନ୍ ବର୍ଷିସି ନାଇଁ ବର୍ଷିଲେ ଯଦି ଚାଷ ତ କର୍ମା ଆମେ କାଁ କରି ପାଣି ଟିକେ ବଲେଇକିରି ବି ଜୁତି ଦେଲେ ବି ହେସି। ଆର୍ ବର୍ଷା ତ ଅଟୋମେଟିକ୍ ହଉଛେ।
ହଁ।
ବର୍ଷା ହେଲେ ଖୁଲ ଖୁଲାକେ ଜୁତି ଦେଇକିରି ସଫା କରି ତାକେ ଦୂରି ଚିରିକିରି ରଖିକିରି ତାହାକେ ଗାର କରା ପଡ଼ବା, ଶୁଖିଯିବା ଝିନ୍ ହେଇ ଆପେ ତ ଶୁଖିଯିବା ଖରା ଦିନେ।
ହଁ। ହଁ।
ଦିନରେ 2 ଦିନ ଗଲେ ବର୍ଷା ଆର୍ କାଁ ରହୁଛି କେଁ?
ହଁ।
ଆଉ ଜୁତି ଦେବ, ଖୁଲ ଖୁଲା ପୁରା ରିପିଟ୍ ହେଇଯିବା, ଧୁଇଲ ଢେଲ ଯାହା ଅଛି ପୁରା ଗୁଣ୍ଡ କରାହେବା।
ହଁ।
ତାହାକେ ଗାର ଘିଚିକିରି ହୁଲା ଟେକିକିରି ଟିକେ ଗାଡ଼େ ଟିକେ ଜଗାଲେ ଗଛଟା ଟିକେ ଦମିଲ ହେଇକିରି ରହବା।
ହଁ। ହଁ।
ହେଟା ନ କୁସେର ଗଛଟା ଏଟା ନ ତାର ମୂଲ।
ହଁ।
ଯେତେ ଗାଡ଼େ ଥିବା ସେତେ ଆର୍ ଟିକେ ଉତ୍ପୁରୁଷ ହେଇକିରି ଆର୍ ଭଲ୍ ଆସୁଛି।
ହଁ।
ହଁ, କୁସେର ତ ଗଲା ବର୍ଷ ତ ଏସବୁ ଆର୍ ଏକ ନମ୍ବର ହେଇଛି।
ହଁ।
ହଁ, ପରୁ ଟିକେ ଜହ କରିଥିନୁ, ଟିକେ ଶୁଖଲି ବେଟି ନେଇ ପାରନୁ।
ହୁଁ।
ଏସବୁ ବହୁତ ବଢ଼ିଆ ଅଛି।
ହଁ, ବୋଲେ ଆମେ କୁସେର ତ ଚାରା ଯୋଗେଇ ସାରିଲା ପରେ ଇତାର ଖତ ସାର କେନ୍ତା ହିସାବରେ ଦିଆଯିବାର, ମାନେ କେତେ ଖର୍ଚ୍ଚ ହେଇଛି ଖତ ସାରରେ?
ହୁଁ। ଖତ ସାର ଏଟା ଅଧା ଏକଡ଼େ ଆମେ ଏଇଟା ତ ଜହ ନି ଦେବାର୍, ଗୁଟେ ଟ୍ରିପ୍ ଖତ ହେଲେ ଏଇଟା ବହୁତ ବଢ଼ିଆ ହଉଛି।
ହଁ।
ଜହ ଖତ ଦେଲେ ବି ହେଲେ ଅଧିକା ବଢ଼ାଲେ ହେଲେ ଗଛ ଖୁଟ କେତେ ଆନିକିରି ଏତ୍କି ଅଧା ଏକଡ଼କେ ତଥାପି ଲାଗିଯିବା 2-3 ଗାଡ଼ି ଗଛ ଖୁଟ ଖାଲି।
ହଁ।
କାଁ କରି ଜହ ବଢ଼ାମା, ତାର୍ ବତରେ ତ ରଖଲେ ତ 15 ଫୁଟ 10 ଫୁଟ 12 ଫୁଟ ହେଲା ବୋଲକେ କେତନି କେତେ 15-20 ଫୁଟ ହେଇଗଲା ବୋଲକେ ବାନ୍ଧଲା ବୋଲକେ ବହୁତ ରଗଡ଼ ମିଲସି, ବହୁତ କ୍ଷତି ହେସି।
ହଁ। ହଁ।
ହଁ।
ବୋଲେ ସାର୍ କେନ୍ ଟାଇମ୍ରେ ଦିଆଯିବାର କଥା ଏଟାକେ?
ହେଟା ପହଲା ବୁଲରେ ନ ହେଟା ଦିଆ ପଡ଼୍ସି ଜଗାଲା ଟାଇମ୍ରେ।
ହଁ।
ହେ ଗୋଟେ ବୁଲ ଦେଇକିରି ବାହାରିଲା ବୋଲକେ ଗୋଟେ ବୁଲ ଟିକେ ଟିକେ ଦେଇଦେଲେ କେଇଦୁ ମିନିମମ୍ ଏନ୍ତା କରି 60-70 କେଜି ପଟାସ ପୁଟି ଦୁଇଟା ମିଶିକିରି, ପଟାସ ସେଥିରେ 5-10 କେଜି ମିଶେଇକିରି ଜାନିକିରି ୟୁରିଆ ତାର ଏରିଆଟା ଜାନିକିରି ସାର ଦେବାର୍ କଥା।
ହଁ। ହଁ। ସାର୍ ଦେବାର କଥା ବୋଲ। ହଁ।
କମ୍ ପଇସା କମ୍ ପଡ଼ୁଛେ।
ହଁ, ମାନେ ଧାନ ଅପେକ୍ଷା।
ଆର୍ ଆମେ ଧାନ ଅପେକ୍ଷା ଏଟା 4 ବସ୍ତା 5 ବସ୍ତା ଅଧା ଏକଡ଼େ ବି ବସ୍ତେ 1.5 ବସ୍ତା ଲାଗିଯାଉଛେ। ଏଇଟା ଅଧା ଅଧା ବସ୍ତାରେ 25 25 ହେଲେ 50 କେଜି ବଲ, ସେଥିରେ କାମ କାଫି।
ହଁ। ହଁ। ଓକେ ଦା। ବୋଇଲେ କୁସେର୍ କେ ପାଏନ୍ କାଞ୍ଜ କେତେବେଳେ ଦେବାର କଥା, କେନ୍ତା ହିସାବେ ଦେବାର କଥା, କେତେ ପାଏନ୍ ଲାଗ୍ବା ତାମାନେ?
ପାଏନ୍ଟା ଏଟା ଟିକେ ଜଗେଇ ଦେବେ। ଯେନ୍ ଜଗାଲା ଟାଇମ୍ରେ ତ ଏଟା ଖରା ହଉଥିସି, ସେ ରଡ଼୍ର ଟାଇମ୍ରେ ଏଟା କହେସନ୍ କିନି ଖରା ଯେତ୍କି ହଉଥିବା ସେତ୍କିରେ ଜଗାଲେ ଭଲ୍ ହେସି ବୋଲିକିରି।
ହଁ।
ଜଗେଇଥିଲେ ସେଟା ରଡ଼୍ରେ ଜଗେଇଥିଲେ ବହୁତ ବଢ଼ିଆ, ରୋଗ ପୋକ ଆର୍ ମୂଲେ ନି ଲାଗେ।
ହଁ।
ଆର୍ ରୋଗ ତ ନି ବି ଆମେ ଯା କେଭେ ଉଷୋ କଷା ନି ଝିଟବାର୍ ତାଲି, ଆର୍ କେଭେ ବି ନି ଦେବାର୍ ତାଲି କାଇଁ, ଆର୍ ଭୂତିଆରଟେ ବି ହେତେ ନି ଲଗାବାର୍।
ହଁ।
ଆମେ ନ ଏଟା ସଙ୍କଲି ବେଟିକିରି କରୁଛୁଁ।
ହୁଁ, ହଁ। ବୋଲେ ଦାଦା, ଆମର କୁସେରର ଯତ୍ନ ରନ୍ଧନ କେନ୍ତା ହିସାବେ ନେବାର କଥା?
ଏଟା ତ ଖରେନ୍ ପାନି ଟିକେ ଦେଇ ଦେଇକିରି ତାହାକେ ଯେନ୍ତା ଟିକେ ଗଜା ଗଜା ଟିକେ ଟିକେ ଦିଶବା, ଦାରେ ଟିକେ ଟିକେ ଖୁର୍ପି ଖୁର୍ପା ପାରିଲେ ଖୁର୍ପି ଦେଲେ ହେବା, ନି ଖୁର୍ପିଲେ ବି ହେନ୍ତା କରି ତାହାକେ ଦେଖିକିରି ଯେନ୍ ଯେନ୍ତା ନି ଫଟେଇ ପାରୁଥିବା ମାଟ୍ ଫଟେଇ ଦେବାର୍ ପଡ଼୍ସି ବି।
ହଁ। ହଁ। ହଁ।
କେନେ ଜହ ଦଉନ୍ ଦଉନ୍ ବୁଡ଼ି ବୁଡ଼ି ଦେଲେ ଜହ ଟିକେ କାଦୁଅରେ ରହିଯାଇଥିବା ଯେନ୍ଟା ମାଟ୍ ଟିକେ ଭିଡ଼ାବା, ଆଗ୍କେ ତାହାର ବାହାର କଲା ବେଲେ ବାହାରି କଷ୍ଟ ଲାଗ୍ବା, ଟିକେ ଫଟେଇ ଫୁଟା ଦେଲେ ବାହାରି ପଡ଼୍ସି।
ହଁ। ହଁ। ହୁଁ। ଆର୍ ବଡ଼ ହେଲା ପରେ କୁସେରର ଯତ୍ନ କେନ୍ତା ହିସାବେ ନେବାର କଥା?
ହେଟା ତ କହୁଛନ୍ ଇଟା କିନି କୁସେର୍ ଯତ୍ନାବ ମୂଲେ ଆର୍ କପା ଯତ୍ନାବ ଡାଲେ।
ହଁ।
କୁସେର୍କେ ମୂଲୁ ଯଦି ଟିକେ ଗୁରେଇ ଗୁରା କରି ରଖ୍ଲେ କୁସେର୍ ଆମଦାନୀ ହେବା ଉପରକେ, ଭଲ୍ ହେଇକିରି ବଢ଼ିକିରି ବରକସ୍ ହେଇକିରି ରହେବା।
ହଁ। ହଁ।
ଏଟା ତ ପତର୍ ଗୁରେଇଥିଲେ ଏଇଟା କଅଁଲ୍ ହେଇକିରି ରହେବା, ଟାନ୍ ନି ଆସେ।
ହଁ। ହଁ ଦାଦା।
ହଁ, ହେଟା ତ ଜାନବାର୍ କଥା।
ହଁ, ଠିକ୍ ଅଛି। ବୋଲେ ଦାଦା, ସବୁ ଜିନିଷ ଠିକ୍ ଠିକ୍ ସେ ହେଲା, ତାର ଯତ୍ନ କେନ୍ତା କରି ନେମା, ଖତ୍ ସାର୍ କେନ୍ତା କରି ଦେମା, ଚାରା କେନ୍ତା କରି ଲଗାମା, ସବୁ ଜଣା ପଡ଼ଲା। ଯଦି ତାର ରୋଗ ପୋକ ହେଲେ କାଣା କର୍ମା, କେନ୍ତା ଜାନ୍ମା ଏଇଟା?
ଏଟା ଗଣ୍ଠି ଠାନ୍କେ ଦେଖ୍ବେ, ପତର୍ ତାର୍ ଗଣ୍ଠ ଉପରେ କରି ସେନେ କୀଟ ଲାଗବେ ବୋଲେ ହେଟା ଟିକେ ସୁରି ମାଇଲା ଡଗର ବାହାରିବା ନ ସେ ତାକେ।
ହଁ।
ଏବେ ତ ଫେନି ନୂଆ ନୂଆ ରୋଗ ବି ଆଉଛେ ଯେ ବାକି କୁସେର୍କେ ହେ ଖାଲି ଗଣ୍ଠ ଟିକେ ନ ମାରବା ନ, ଆର୍ ଉନିଆଟା କିଛି ନି ହୁଏ।
ହଁ। ହଁ ଦାଦା, ହଁ, ଠିକ୍ ଅଛି।
ହଁ,
ବୋଲେ ଦାଦା, କୁସେର୍ ଗୋଟେ ହେବାର୍ ଲାଗି କେତେ ମାସ ଲାଗୁଛି?
ଟିକେ ହାରାହୁରି ପୁରା ତ ସେ ଜେଟ୍ ବୈଶାଖରୁ ଯଦି ଜଗାଲ ବୋଲେ ପୁରା ହାରାହୁରି ପୁରା ମାଘ ଫଗୁନ୍କେ ଆସିଯିବା।
ହଁ।
ମାଘ ଫଗୁନ୍ରେ ହେଇଯିବା। ଏଟେ ଫେରାଫୁରି କରିକିରି
ହୁଁ। ଅଧା ଏକରଟା ହାରାହାରି କେତେ କୁସେର୍ ଯା ବାହାରି ଯିବା ଆଉ କେତେ ଟିନ୍ ମାନେ ଆମର୍ ଅମଲ?
ଅମଲ ହେବା ଗୁଡ଼ ବୁଝ।
ହଁ, ଅମଲ ବିଷୟରେ। ହଏ।
ଏଟା ଗୁଡ଼ ହେଇଯିବା। ଆମରଟା ତ ହଉଛେ ଏଇଟା ହେତେ ପରିମାଣ ତ ଖର୍ଚ୍ଚା ନି କରବାର୍, ବାକି ବହୁତ ମତେ ହଉଛେ ବୋଲି ମତେ ପୁଷଉଛେ ବୋଲିକିରି ମୁଇଁ ଏଇଟା ଲଟକିକିରି କରୁଥିସି ନ ଏଟାକେ।
ହଁ। ହଁ।
ତା ହାରାହୁରି ଆମର ଅଧା ଏକଡ଼କେ 80-90 ଟିନ୍
ହଁ।
ଆସିଯାଉଛେ।
ହଁ, ବୋଲେ ସବୁ ଜାଗାର କୁସେର୍କେ ଆମର୍ ଗୁର୍ କରସ କି ସାଦା କୁସେର୍ ବି ବିକିସ?
ଯତ୍ନ ରତ୍ନ କଲେ ସାଧା କୁସେର୍ ହେନ୍ତା ଦରକାର ପଡ଼ଲେ ଦୁରା ନୁ ବୋଲିକିରି ବଲସି, ନେଇକିରି ବିକି ବୁକା କରି କେଜି ବାଟେ 20 ଟଙ୍କା ଲାହାନ୍, 10 ଟଙ୍କା ଲାହାନ୍, ଯେତେବେଲେ ଯେନ୍ଟା ହେଲେ ବିକିରି କରି ଗୁର୍ ଗୁରା ସବୁ ଇଟା କରୁଛୁଁ।
ହଁ। ହଁ। ଆଉ ନହେଲେ ସବୁ ଆମର ଗୁର୍ ଗୁଡ଼ା କରିଦଉଛ? ହଁ।
ଗଲା ବର୍ଷେ ଏଟା
ହୁଁ। ବୋଲେ ଗୁର୍କେ କେନ୍ତା ମାର୍କେଟ୍କେ ନିଜେ ବିକି ନେସ କି ଆମର୍ କିଏ ଆସିକି ନେଇ ଆସି?
ଜହନ ଆସିକିରି ବେପାରୀ ମାନେ ନେଇଯାଏସନ୍, ପାରେକେ ନେଇଯିବେ ସେଟା 25-30 ଟିନ୍ ପାରେକେ ନେଇଯିବେ।
ହଁ।
ସେଟା ପଇସା ସେମାନେ ବିକି ଭାଞ୍ଜିକିରି ଫେନି ଫୋନ୍ ଫାନ୍ କଲେ ଫେନି ଆଣିଦେସନ୍, ଫେନି ନେଇଯିବାର୍ ପଡ଼୍ସି।
ହଁ।
ହଁ।
କୁସେର୍ କେନ୍ତା କରି ଜଗାସନ୍, କେନ୍ତା କରି ଅମଲ କରସନ୍, କୁସେର୍ ନେଇକିରି କେନେ ବିକସନ୍, କେତେ ଲାଭ ପାଏସନ୍ ଆଉ କେନ୍ତା କରି ସବୁ ଚାଷ କରସନ୍, ଆପଣମାନେ ତ ସବୁ କିଛି ଜାଣିଲେ। କେନ୍ଟା ବି ଯଦି ଆପଣମାନଙ୍କର ଡାଉଟ୍ ଅଛେ ବୋଲେ ଆପଣ କମେଣ୍ଟ ମାଧ୍ୟମରେ ପଚରାବେ। ମୁଇଁ ଦାକେ ଆର୍ ପରେ ଆସିକିରି ପଚରାମି ଆଉ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାମି। ଦେଖୁନ୍ ଆଜ୍ଞା, କୁସେର୍ ଚାଷ ଧୀରେ ଧୀରେ କମି ବସଲାନ। ଆଗ ବହୁତ ପରିମାଣରେ ହଉଥିଲା। ଆଉ କୁସେର୍ର ଆପଣ ତ ଜାଣିଛନ୍ ତାର ଉପକାରିତା କାଣା ଯେ କୁସେର୍ରୁ ଚିନି ବାହାରୁଛେ, କୁସେର୍ରୁ ଆମର ଗୁର୍ ବାହାରୁଛେ, ଯେନ୍ଟା ନ୍ୟାଚୁରାଲ୍ ଜିନିଷ୍। ଏବେ ସେଟା ଖାଇବାର୍ ଲାଗି ନି ମିଲବାର୍। ଆଉ ଆଘ ଲୋକ୍ କାଣା ହଉଥିଲା, ଚାଷୀଟେ ଗୁର୍ ଟିକେ ଭୁଜା ମୁଠେ ବି ଖାଇ ଦଉଥିଲା, ଗୁର୍ରେ ଆମର୍ ଚୁଡ଼ା ଟିକେ ସାନିକି ଖାଇ ଦଉଥିଲା। ଏଛେନ୍ ତ ତେଲିଆ ଜିନିଷ୍ ସବୁ ଖାଉଛନ୍ ଆଉ ପେଟ୍ ଖରାପ ହଉଛେ, ଲୋକଙ୍କୁ ଏସିଡ଼ିଟି ହଉଛେ, ବହୁତ ରୋଗରେ ରୋଗ ପଡ଼ୁଛନ୍। ବାକି ଗୁର୍ର ବହୁତ କିଛି ଭଲ୍ ଗୁଣ ଅଛେ। ହଲ୍ଦି ଆଉ ଗୁର୍କେ ଖାଇଲେ ବି ସକାଳୁ ବହୁତ ବଢ଼ିଆ, ଆମର୍ ବ୍ଲଡ଼୍ ବି ଭଲ୍ ରହେବା, ଦିହି ଆମର୍ ଠିକ୍ ରହେବା। ତ ଗୁର୍ ଆପଣ ଯଦି ପାରୁଛନ୍ ଟିକେ ଟିକେ ଖାଇ ବସୁନ୍। ଆଉ ଯଦି ହଉଛି ଆପଣଙ୍କର ଜାଗା କେନ୍ ଏନ୍ତା ଆଁଟ୍ ଭଳିଆ ଯଦି ଜାଗା ଅଛି, ତ ଆପଣ କୁସେର୍ ଚାଷ କରୁନ୍। କୁସେର୍ ଚାଷରେ ବହୁତ ଲାଭ। ଏଥିରେ ରୋଗ ପୋକ ବି ବହୁତ କମ୍ ଲାଗ୍ସି, ସାର୍ ବି ଆପଣଙ୍କୁ ବହୁତ କମ୍ ଦିଆ ପଡ଼ବା ଆଉ ପରିଶ୍ରମ ଟିକେ ଲାଗ୍ବା କେତେବେଳେ କେନ୍ତା, ଏତେ ବେଶୀ ପରିଶ୍ରମ ନାଇଁ ଲାଗେ ଆଉ ବହୁତ ବଢ଼ିଆ ଲାଭ ପାଇବେ। ମାର୍କେଟରେ ଦେଖୁଛନ୍ ପନା ଖରା ମାସ ହେଇଗଲେ କେନ୍ ପ୍ରକାର ରେଟ୍ ତାର ରହୁଛେ। ତ ଆପଣ ଯଦି କୁସେର୍ ଏକଡ଼େ ବି କଲେ ଆଉ ନିଜେ ଆମର୍।
ପନା ନିଜେ ମାର୍କେଟରେ ବନେଇକି ଯଦି ବିକିଲେ ବେଲେ ବହୁତ ଟଙ୍କା ଲାଭ ପାଇବେ। କୁସେରରୁ ପାଇଲେ, ପନାରୁ ପାଇଲେ ବହୁତ ଟଙ୍କା ଲାଭ ପାଇବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ତ ଆପଣ କମେଣ୍ଟ କରୁନ୍, ଲାଇକ୍ କରୁନ୍। ଆଉ ଆମର୍ ଇ ଭଳିଆ ଭିଡ଼ିଓ ଯଦି ଆପଣ ଦେଖବାର୍ ଲାଗି ଚାହୁଁଛନ୍ ଚାଷ ବାବଦରେ, ତ ଆପଣ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣମାନେ ବି କୌଣସି ପ୍ରକାର ଯଦି ଚାଷ କରୁଛନ୍ ଆଉ ଯଦି ଆପଣଙ୍କ ଭିଡ଼ିଓ ଯଦି ବନାମା, ଆପଣ ବି କିଛି କହିବାର୍ ଲାଗି ଚାହୁଁଛନ୍ ଆପଣଙ୍କ ଚାଷ ବାବଦରେ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆପଣଙ୍କ ପାଖେ ଆମେ ପହଞ୍ଚି ଯିମୁ, ଆପଣଙ୍କ ଭିଡ଼ିଓ ବନାମୁ। ଠିକ୍ ଅଛି, ରହୁଛି ଆଜ୍ଞା, ନମସ୍କାର। ଫେନ୍ ଥରେ ଦେଖା ହେମା ଗୋଟେ ନୂଆ ଚାଷ, ନୂଆ ଚାଷୀନେ, ନୂଆ ଗାଁରେ ଯାଇକିରି। ତ ନେକ୍ସଟ ଭିଡ଼ିଓ ତ ଇନ୍ତଜାର କରୁନ୍ ମୋତେ।